ଡିସେମ୍ବର 1 ଓ 5ରେ ଗୁଜରାଟ ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ନେଇ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଡିସେମ୍ବର 8ରେ ହେବ ଗଣତି। ମୋଟ 182 ସିଟ୍ ପାଇଁ ହେବ ନିର୍ବାଚନ। ନିର୍ବାଚନ ଆଚରଣ ବିଧିକୁ ଫୁ। ଭୋଟ ଗ୍ରହଣ କେନ୍ଦ୍ର ନିକଟରେ ବୁଲିଲା ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କର ପ୍ରଚାର ଗାଡ଼ି। ଦଳୀୟ ଚିହ୍ନ ଓ ପୋଷ୍ଟର ଲାଗିଥିବା ଗାଡ଼ି ଧରି ବୁଥ୍ ବୁଲାବେଳେ ଲୋକଙ୍କର ବିରୋଧ। ଅବନ୍ତୀ କହିଲେ, ହୋଇନି ନିୟମ ଉଲ୍ଲଂଘନ। ଭୋଟ ଦେଉଛି ଧାମନଗର। ଉପନିର୍ବାଚନରେ ମତଦାନ ପାଇଁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ଦିନ 1ଟା ସୁଦ୍ଧା 38.75% ମତଦାନ। ଧାମନଗର କଟସାହିରେ ଖଳାଗଡ଼ିଆରେ ବୁଥ୍ ରିଗିଂ ଅଭିଯୋଗ। 22 ଏବଂ 23 ନମ୍ବର ବୁଥରେ ବିଜେଡି କର୍ମୀ ରିଗିଂ କରିଥିବା ନେଇ ଅଭିଯୋଗ ଆଣିଲା ବିଜେପି। ସେପଟେ ରାମେଶ୍ୱରପୁର 169, 170 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ହାତାହାତି, ଦୁଇ ଆହତ, ରୁଜୁ ହେଲା ମାମଲା। ଆସନ୍ତା 24ରୁ ବିଧାନସଭା ଶୀତ ଅଧିବେଶନ। ଅଧିବେଶନରେ ରହିବ ମୋଟ 33ଟି କାର୍ଯ୍ୟ ଦିବସ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ହେବନି ଧବଳେଶ୍ୱରଙ୍କର ଅସ୍ଥାୟୀ ପ୍ରତିମା। ଝୁଲାପୋଲ ପାଖରେ ନୁହେଁ, ମୁଖ୍ୟ ରାସ୍ତା ଗେଟ୍ ପାଖରେ ଲାଗିବ ଏଲ୍ଇଡି। ଧବଳେଶ୍ୱରଙ୍କ ଦର୍ଶନ ନେଇ ଆସିଲା ସଂଶୋଧିତ ବ୍ୟବସ୍ଥା। ଏଲ୍ଇଡି ପାଖରେ କୌଣସି ପୂଜାର୍ଚ୍ଚନା ମନା, ଭୋଗ ଲାଗି ମନା। ଦୁଇ ବିଶିଷ୍ଟ ରାଜନେତାଙ୍କ ରୋଚକ ଚିତ୍ର। ତାମିଲନାଡୁରେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କର ପାରିବାରିକ ଉତ୍ସବରେ ବାଜା ବଜାଇଲେ ମୁଖ୍ୟମନ୍ତ୍ରୀ ମମତା। ଏପଟେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ ଢେମ୍ସା ନୃତ୍ୟ। 2.5 ଫୁଟର ବରକୁ 3 ଫୁଟର କନ୍ୟା। ଉତ୍ତରପ୍ରଦେଶ ଶାମଲିରେ ବୋସାରାଙ୍କ ସହ ଧୁମଧାମରେ ନିକାହ କଲେ ଅଜିମ ମନସୁରୀ। 2019ରେ ନିଜ ପାଇଁ ଝିଅ ଖୋଜିଦେବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଗୁହାରି କରି ଚର୍ଚ୍ଚାରେ ଥିଲେ ଅଜିମ।